ପାଣିପାଗ ଖବରକୁ ଆସିବା। କଲବଲ କରୁଛି କୁହୁଡି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। କୁହୁଡି ସାଙ୍ଗକୁ ଶୀତୁଆ ପବନରେ ଥରହର ଫୁଲବାଣୀ ସମେତ ରାଜ୍ୟର ଅନେକ ଜିଲ୍ଲା। କମିଛି ରାତିର ତାପମାତ୍ରା। ଆହୁରି 2 ଦିନ ରାଜ୍ୟରେ ଏଭଳି କୁହୁଡି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କେତେକ ସ୍ଥାନରେ ଘନ କୁହୁଡି ଲାଗି ରହିବ ଏବଂ ଶୀତ ଜାରି ରହିବ। ଘନ କୁହୁଡି ପାଇଁ ରାଜ୍ୟର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ଗଞ୍ଜାମ ଜିଲ୍ଲାରେ ସତର୍କ କରିଦେଇଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଥଣ୍ଡା ଏବଂ କୁହୁଡ଼ିର ସ୍ଥିତିକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ରାଜ୍ୟରେ ଶୀତ ତ ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ଯଦି ଆମେ ଦେଖିବା, ସ୍ୱାଭାବିକ ଠାରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଆଉ ଯଦିଓ ଦେଖିବା ଉପକୂଳ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ରହିଛି, କିନ୍ତୁ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ 2 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। 2 ଦିନ ପର୍ଯ୍ୟନ୍ତ ପାଣିପାଗରେ କୌଣସି ବିଶେଷ ପରିବର୍ତ୍ତନ ନାହିଁ, କିନ୍ତୁ ତାପରେ ପୂର୍ବ ଦିଗରୁ ଗରମ ବାୟୁ ପ୍ରବାହର ସମ୍ଭାବନା ରହୁଛି, ଯାହାଦ୍ୱାରା ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ସେହିଭଳି ଉପକୂଳ ଓଡ଼ିଶାରେ ଯଦି ଆମେ ଦେଖିବା, 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ତ ଆମେ କହିପାରିବା ଯଦିଓ ତାପମାତ୍ରା ଯେହେତୁ ବଢ଼ୁଛି, ତ ଶୀତ ଧୀରେ ଧୀରେ ହ୍ରାସ ପାଇବ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, କୁହୁଡ଼ି ଲାଗି ରହିବ। କୁହୁଡ଼ି ଅଧିକାଂଶ ସ୍ଥାନରେ ଆଜି ମଧ୍ୟ ଆମେ ଦେଖିଥିଲେ। ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ବି କହିବା, ସକାଳୁ ସକାଳୁ ଅନେକ ସ୍ଥାନରେ କୁହୁଡ଼ି ଦେଖିଥିଲେ ଆମେ। ସେଇଭଳି ଭୁବନେଶ୍ୱର ସହିତ ଯଦି ଆମେ ଦେଖିବା, ଯାହା ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଥିଲା, ଜଗତସିଂହପୁର ହଉ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ିର ସତର୍କତା ଜାରି କରାଯାଇଥିଲା। ଆଉ ଉପକୂଳ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା, ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଆଗକୁ ମଧ୍ୟ ଏଇଭଳି କୁହୁଡ଼ି ଲାଗି ରହିବ, କିନ୍ତୁ 2 ଦିନ ପରେ ଯେମିତି କହୁଥିଲି, ଶୀତର ଯେହେତୁ ତାପମାତ୍ରା ବଢ଼ିବ, ଶୀତର ପ୍ରକୋପ ସାମାନ୍ୟ ହ୍ରାସ ପାଇବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବନ୍ଦିତା।
ତେବେ ଶୀତର ପରିମାଣ ଯେହେତୁ ହ୍ରାସ ପାଇବା ଆଗାମୀ ସମୟରେ କୁହାଯାଇଛି ପାଣିପାଗ ବିଭାଗ ତରଫରୁ, ଆଚ୍ଛା, ନିର୍ଦ୍ଦିଷ୍ଟ ଭାବରେ ଘନ କୁହୁଡ଼ି ପାଇଁ କେଉଁ କେଉଁ ସବୁ ଅଞ୍ଚଳକୁ ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ, ଯଦି ଆମେ ଦେଖିବା ଆଜି ପାଇଁ ଯାହା ସତର୍କତା ଜାରି କରାଯାଇଥିଲା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଏଇସବୁ ଜିଲ୍ଲାଗୁଡ଼ିକରେ, ଗଞ୍ଜାମ କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ସତର୍କତା ଜାରି କରାଯାଇଛି। ତା ସହିତ ଉପକୂଳ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଯଦି ଆମେ ଦେଖିବା, ଯଦିଓ ଘନ କୁହୁଡ଼ି ରହୁଛି, ତ ତାର ଡେନ୍ସିଟି ବା ଯେଉଁ ଦୂରତା ଆମେ କହୁଛେ, ଯଦିଓ ମାନେ ଅଧିକ ରହିବ ନାହିଁ, କିନ୍ତୁ କୁହୁଡ଼ିର ସମ୍ଭାବନା ରହୁଛି ବୋଲି ଯାହା ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ରାଜ୍ୟରେ ଶୀତ ଲହରୀ ଜାରି ରହିଛି, କିନ୍ତୁ ଆଗାମୀ ସମୟରେ ଶୀତର ପରିମାଣ କମିବ। କିନ୍ତୁ କେତେକ ଅଞ୍ଚଳ ପାଇଁ ବର୍ତ୍ତମାନ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମକର ପରେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଶୀତ କମିଗଲା ପରେ ହଠାତ୍ ଏବେ ଏତେ ମାତ୍ରାରେ ଶୀତ ବଢ଼ିବା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଜିଲ୍ଲାର ଜଙ୍ଗଲ ପାହାଡ଼ିଆ ଅଞ୍ଚଳଠୁ ଆରମ୍ଭ କରି ଖଣି ଅଞ୍ଚଳ ଚାରିଆଡ଼େ ଶୀତ ହଠାତ୍ ବଢ଼ିଯାଇଛି। ଏବର୍ଷ ଅନିୟମିତ ଶୀତକୁ ନେଇ ଚିନ୍ତିତ ଲୋକେ। ଆଉ କିଛିଦିନ ପରେ ଶୀତ କମିବ ବୋଲି ଆଶା ପ୍ରକଟ କରିଛନ୍ତି ଲୋକେ। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲା ପାଣିକୋଇଲି ବ୍ରଜନଗର ନିକଟରେ ଦୁର୍ଘଟଣା। କଣ୍ଟେନର ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଶନିବାର ରାତିରେ 16 ନମ୍ବର ଜାତୀୟ ରାଜପଥର ବ୍ରଜନଗର ନିକଟରେ ବାଇକ୍କୁ ଧକ୍କା ଦେଇ କଣ୍ଟେନରଟି ଫେରାର ହୋଇଯାଇଥିଲା। ଏପଟେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଦୁର୍ଘଟଣା ଘଟାଇଥିବା କଣ୍ଟେନରକୁ ପାଣିକୋଇଲି ଟୋଲଗେଟ୍ ନିକଟରୁ ପୋଲିସ କାବୁ କରିଛି। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା।